ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କଟକ ନରାଜରେ ଯେଉଁ ଫାୟାରମ୍ୟାନର ବର୍ତ୍ତମାନ ଫିଜିକାଲ ଚାଲିଛି, ଫିଜିକାଲ କିପରି ଚାଲିଛି, କେତେ ପରସେଣ୍ଟ ପିଲା ଫିଜିକାଲରେ ଅଲରେଡ଼ି ପାସ୍ କରିସାରିଲେଣି, ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ଡ଼ାକିବକି ନାହିଁ, ଡିଟେଲ୍ସରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯଦି ଆପଣ ଯାଇକି ଜଏନ୍ କରିଯିବେ, ଆପଣ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇଗଲେ ସେଠି ଆପଣଙ୍କ daily news paper, current affair, GK ମୁଁ ଆପଣଙ୍କୁ ସେଠି ଛାଡ଼ି ଦେଉଛି, ସେଠି ଆପଣ ପାଇଯିବେ। ଯେକୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା PDF ଆସିବ, ସେଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇବେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ତାହେଲେ ସେଟା ଆପଣଙ୍କୁ ସବୁବେଳେ ନୋଟିଫିକେସନ୍, PDF ଆଉ ସକାଳୁ ଡେଲି ନ୍ୟୁଜ୍ ପେପର ମଧ୍ୟ ଆପଣ ପାଇଯିବେ। ଏବେ ଆଲୋଚନା କରିବା କଟକ ନରାଜରେ ଫିଜିକାଲ କିପରି କ'ଣ ଚାଲିଛି। ଦେଖନ୍ତୁ, କୌଣସି ବି ଫିଜିକାଲ ହଉ, ଯେଉଁ କୌଣସି ଫିଜିକାଲ ହଉ, ଇଣ୍ଡିଆନ୍ ଆର୍ମିର ହଉ, ଆପଣଙ୍କର IRB ଓଏସ୍ଏବିର ହଉ କିମ୍ବା ଫାୟାରମ୍ୟାନ୍ ହଉ, ଫିଜିକାଲ ଯେଉଁ ଟେଷ୍ଟ ହୋଇଥାଏ, ସେଠି ଭିଡ଼ିଓ କରିବା ଷ୍ଟ୍ରିକ୍ଟଲି ସେମାନେ ମନା କରିଥାନ୍ତି, ଠିକ୍ ଅଛି। କିନ୍ତୁ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେଟା ଭୁଲ। ମନେ ରଖନ୍ତୁ, ଯେଉଁମାନେ ଭିଡ଼ିଓ କରୁଛନ୍ତି ସେଟା ଭୁଲ। ଆଉ ଯଦି କିଛି ବି ଛୋଟ ମୋଟ ଇନସିଡେଣ୍ଟ ଗୋଟେ ଘଟିଯାଏ, ଯଦି ସେ ଭିଡ଼ିଓ ମଧ୍ୟରେ ସେଇ ଇନସିଡେଣ୍ଟଟା ଆସିଥାଏ, ଆପଣ ଯଦି ଦେଖେଇ ଦିଅନ୍ତି, ତାହେଲେ ଆପଣ ଫସିଯିବେ ପୁରା, ଠିକ୍ ଅଛି। ଯେଉଁମାନେ କରୁଛନ୍ତି ସେମାନେ ହୁଏତ ସିଭିଲିୟନ ହେଇଥିବେ, ନହେଲେ ଅନ୍ୟ କୌଣସି ସିଭିଲ ଚାକିରିରେ ଥିବେ, ଠିକ୍ ଅଛି। କାରଣ ଆମ ଭଳି ଯେଉଁ ଡିପାର୍ଟମେଣ୍ଟରେ ରହିକି, ମାନେ ମୁଁ IRBରେ ଯେହେତୁ ଅଛି, ଦେଖନ୍ତୁ, ଡିପାର୍ଟମେଣ୍ଟ ରହିକି ଏଇଟା କରିବା ପୁରା ଷ୍ଟ୍ରିକ୍ଟଲି ମନା, ଠିକ୍ ଅଛି। ଏଥିପାଇଁ ଆପଣଙ୍କୁ ଜେଲ୍ ମଧ୍ୟ ହେଇଯିବ, ସସ୍ପେଣ୍ଡ ମଧ୍ୟ ହେଇଯିବେ, ଠିକ୍ ଅଛି। ଯେଉଁମାନେ କରୁଛନ୍ତି ତ ସେମାନଙ୍କୁ ଛାଡ଼ନ୍ତୁ। ମୁଁ ମଧ୍ୟ ସେଠି ଯାଇଥିଲି, କିନ୍ତୁ ମୁଁ ସେଠି କୌଣସି ଭିଡ଼ିଓ କରିନାହିଁ। ମୁଁ ଆପଣଙ୍କୁ ସେଠିକାର ପରିସ୍ଥିତି ବିଷୟରେ କହୁଛି, ଆପଣ ଏଇଟା ଜାଣନ୍ତୁ, ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯେଉଁ ଫିଜିକାଲ ହେଉଛି, ଆଜିକୁ ପାଖାପାଖି ହେଇଗଲାଣି ଆପଣଙ୍କର 18ରୁ ଫିଜିକାଲ, ଆଜି ହେଲା 24 ତାରିଖ, ଠିକ୍ ଅଛି। ପାଖାପାଖି ଆପଣଙ୍କର 7 ଦିନ ଭଳିଆ ଫିଜିକାଲ ହେଇଗଲାଣି। ଏ ଫିଜିକାଲ ଭିତରେ କେତେ କ'ଣ ପିଲା କ୍ଲିୟର କରୁଛନ୍ତି ଦେଖନ୍ତୁ। ଯେତେବେଳେ ଆପଣଙ୍କର ଫିଜିକାଲ ଷ୍ଟାର୍ଟ ହେଲା, ଆପଣଙ୍କ ପ୍ରଥମେ ହାଇଟ୍ ମପାଯାଏ। ହାଇଟ୍ରେ ମନେ ରଖନ୍ତୁ ବହୁତ କମ୍ ପିଲା କଟିଛନ୍ତି, ଠିକ୍ ଅଛି। ହାଇଟ୍ରେ ବହୁତ କମ୍ ପିଲା କଟିଛନ୍ତି, କାରଣ ଓଡ଼ିଶାରେ ହାଇଟ୍ ଆପଣ ଜାଣିଥିବେ 168 ଯେଉଁ ହାଇଟ୍ ନେଉଛି, ମାନେ ସେଣ୍ଟ୍ରାଲ ତୁଳନାରେ କମ୍ ନେଉଛି ଓଡ଼ିଶାରେ, ଠିକ୍ ଅଛି। ସେଥିପାଇଁ ହାଇଟ୍ରେ ବହୁତ କମ୍ ପିଲା କଟିଛନ୍ତି। ଆଉ ପିଲା ବି ମଧ୍ୟ ଯେଉଁମାନଙ୍କର ନର୍ମାଲ ହାଇଟ୍ ପୁରା ସେମାନେ ଚୁଟି ଫୁଟି ରଖିଯାଇଥିଲେ, ହାଇଟ୍ରେ ମୁଁ ଦେଖିବାରେ ବହୁତ କମ୍ ପିଲା କଟିଛନ୍ତି, ଠିକ୍ ଅଛି। ଆଉ କେଉଁଥିରେ କେଉଁଥିରେ ପିଲା କଟିଛନ୍ତି ଦେଖିବାକୁ ମିଳିଛି, ପ୍ରାୟ ସୁଇମିଂରେ ଟିକେ ପିଲା ଅଧିକ କଟିଛନ୍ତି। ଆଉ 1600 ମିଟର ରନିଂରେ ପିଲା କଟି ନାହାନ୍ତି, ମନେ ରଖନ୍ତୁ। 7 ମିନିଟ୍ ରନିଂ ରଖିଦେଇଛି ନା, ସେଥିରେ ପିଲା କଟିଲେନି, ସେ ଯେଉଁଥିରେ ବହୁତ ପିଲା ଟିକେ କଟିଥାନ୍ତେ ଯଦି 6.5 ମିନିଟ୍ କିମ୍ବା 6 ମିନିଟ୍ ରନିଂ ରଖିଥାନ୍ତା। ଆଉ ରସି ଚଢ଼ାରେ ଟିକେ ପିଲା କଟିଛନ୍ତି। ବାଲି ବସ୍ତାରେ ବହୁତ କମ୍ ପିଲା କଟିଛନ୍ତି, ଯେଉଁଟାକି ଭାବୁଥିଲେ ବାଲି ବସ୍ତା 63 କିଲୋ ପିଲା ନେଇପାରିବେ ନ ନେଇପାରିବେ, କିନ୍ତୁ ବାଲି ବସ୍ତାରେ ବହୁତ କମ୍ ପିଲା କଟିଛନ୍ତି। ସୁଇମିଂରେ କଟିଛନ୍ତି, 5 କିଲୋମିଟର ମଧ୍ୟ ପିଲା କଟିଛନ୍ତି, କିନ୍ତୁ ବେଶୀ କଟିଛନ୍ତି ସୁଇମିଂରେ, ଠିକ୍ ଅଛି। ଆଉ ରସି ଚଢ଼ାରେ ଆଉ 5 କିଲୋମିଟର 25 ମିନିଟ୍ ଯେଉଁମାନେ କଣ୍ଟିନ୍ୟୁ ରନିଂ କରିଗଲେ, ସେମାନେ ମଧ୍ୟ କ୍ଲିୟର କରିଗଲେ। ପାଖାପାଖି ଆଜି ଯେଉଁ 7 ଦିନ ଭଳିଆ ହେଇଗଲାଣି ଫିଜିକାଲ, ଦେଖିବାକୁ ଗଲେ ବହୁତ କମ୍ ପିଲା କଟିଛନ୍ତି। ସେଥିପାଇଁ ସେକେଣ୍ଡ ସିଲେକ୍ସନ ଡାକିବାର ଚାନ୍ସ ବହୁତ କମ୍, ବହୁତ କମ୍, ପାଖାପାଖି ନା ବରାବର। କାରଣ ସେକେଣ୍ଡ ସିଲେକ୍ସନ ଡାକିବାର ଚାନ୍ସ ବହୁତ ନାହିଁ କହିଲେ ଚଳେ। କାରଣ ଆଜିକି ଯେଉଁ 7 ଦିନ ଭଳିଆ ହେଲାଣି, ଆଜି ଯେଉଁ 24 ତାରିଖକୁ ମିଶେଇକି ଫିଜିକାଲ ପାଖାପାଖି 70%, 80% ପିଲା ଅଲରେଡ଼ି କ୍ଲିୟର କରିସାରିଲେଣି, ଠିକ୍ ଅଛି। ତାପରେ ଆଉ ଯେଉଁ 28 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଥିବେ, 18ରୁ 28 ତାର ଫିଜିକାଲ ଥିଲା। 18ରୁ 28 ଯେଉଁ ଫିଜିକାଲ ହେବ, ସେ ଭିତରେ ଆଉ ବାକି ଯେଉଁ ପରସେଣ୍ଟ ପିଲାଟା କ୍ଲିୟର କରିଦେବେ, ଠିକ୍ ଅଛି। କିନ୍ତୁ ଆମେ ମାନେ ଯେଉଁ ମୁଁ ହଉ କିମ୍ବା ଅନ୍ୟ ୟୁଟ୍ୟୁବ ଚ୍ୟାନେଲ ମାନେ ଯେଉଁ ସବୁ ଭିଡ଼ିଓ ଆମେ ମାନେ କରୁଥିଲେ, ସେକେଣ୍ଡ ସିଲେକ୍ସନ ଡାକିବାର ଚାନ୍ସ ଅଛି, ବହୁତ ଅଛି, ମାନେ 80% ଅଛି, 90% ଅଛି। କାହିଁକି ଏଇଟା ଗୋଟେ ଗେସ୍ କରାଯାଉଥିଲା? ଦେଖନ୍ତୁ, ଆଗରୁ ଯେତେବେଳେ IRB କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ 120 ପୋଷ୍ଟ ପାଇଁ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ, ସେତେବେଳେ ପାଖାପାଖି ଦେଇଥିଲେ ପିଲା ଲକ୍ଷେ ଦେଢ଼ ଲକ୍ଷ ପିଲା ଫର୍ମ ପକେଇଥିଲେ। ମାନେ ଗୋଟେ ବାଟାଲିୟନରେ ପାଖାପାଖି ମନେ ରଖନ୍ତୁ ଲକ୍ଷେ ପିଲା ଯଦି ଫର୍ମ ପକେଇଥିଲେ 120 ପୋଷ୍ଟ ପାଇଁ, ଫିଜିକାଲ ପାଇଁ ରହୁଥିଲେ ମାତ୍ର 4000 5000 ପିଲା ରହୁଥିଲେ ରିଟିନ୍ ପାଇଁ, ସରି, ଯେଉଁ ଫିଜିକାଲ ଦେଉଥିଲେ ସେମାନେ ରିଟିନ୍ ପାଇଁ ରହୁଥିଲେ। ସେଥିପାଇଁ ଗୋଟେ ଗେସ୍ କରାଯାଉଥିଲା କି 7000 ପିଲା ଯେହେତୁ ଦେବେ, ଏଟା ସବୁ ରିଟିନ୍ ପିଲା, ଏମାନଙ୍କ ଭିତରୁ ବହୁତ ପିଲା କଟିଯିବେ, ଠିକ୍ ଅଛି। କିନ୍ତୁ ଯେଉଁ 1600 ମିଟର ରନିଂ ରଖିଲା 7 ମିନିଟ୍, ଏରାକ ସେମାନଙ୍କୁ ବହୁତ ପ୍ଲସ୍ ପଏଣ୍ଟ ରହିଲା। ଆଉ ଯେଉଁ ମାର୍କ ସିଷ୍ଟମ ବି ରଖିଲାନି, ଏଇ ଯେଉଁ ସିଷ୍ଟମଟା ରହିଲା, ସେଥିପାଇଁ ସେମାନେ ବହୁତ ପିଲା କ୍ଲିୟର କରିଛନ୍ତି। 7000 ପିଲା ମାନେ ପାଖାପାଖି 80% ପିଲା କ୍ଲିୟର କରିସାରିଲେଣି, 70%, 80%। ଆଉ ଯେଉଁ 2-4 ଦିନ ରହିବ, ପାଖାପାଖି ଆଉ ଯେଉଁ 20% ଅଛି ସେମାନେ କ୍ଲିୟର କରିଦେବେ। ମନେ ରଖନ୍ତୁ, ଯଦି 20 30ଟା କିମ୍ବା 10ଟା 15ଟା ପୋଷ୍ଟ ରହୁଛି, ତାହେଲେ ଆପଣଙ୍କୁ ଫିଜିକାଲ ସେକେଣ୍ଡ ସିଲେକ୍ସନ ସେମାନେ ଆଉ ଡାକିବେନି, ସେମାନଙ୍କ ପାଇଁ ଆଉ ଥରେ ଫିଜିକାଲ କରିବା ସେ କରିବେନି ସେଟା। ଯଦି 200 300 ପୋଷ୍ଟ ଫାଙ୍କା ରହିଥାନ୍ତା, ତାହେଲେ ଡାକିଥାନ୍ତେ, ଠିକ୍ ଅଛି। କିନ୍ତୁ ଯେହେତୁ 10 20ଟା ପୋଷ୍ଟ କିମ୍ବା 20ଟା ପୋଷ୍ଟ ରହିଲେ ସେମାନେ ସେକେଣ୍ଡ ସିଲେକ୍ସନ କଦାପି ଡାକିବେନି। ସେଥିପାଇଁ ଆପଣ ମାଇଣ୍ଡରେ ଭାବି ଦିଅନ୍ତୁ କି ସେକେଣ୍ଡ ସିଲେକ୍ସନ ଡାକିବାର ଚାନ୍ସ ନାହିଁ କହିଲେ ଚଳେ। ଆଉ ଆପଣ ସେଥିପାଇଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରନ୍ତୁ। ଫରେଷ୍ଟ ଗାର୍ଡ଼ ଆଗକୁ ଆପଣଙ୍କର ଫେବୃଆରୀ ଏକ୍ଜାମ୍ ହେବ। ଯେଉଁମାନେ 60, 65, 70 ଭଳିଆ ମାର୍କ ରଖିଥିଲେ, ହେଲା ନାହିଁ, ସେମାନେ ଆଉ ଟିକେ ପରିଶ୍ରମ କଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ନିଶ୍ଚିତ ହେଇଯିବ। ଫରେଷ୍ଟ ଗାର୍ଡ଼ ପାଇଁ ସେଥିପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଦେଖନ୍ତୁ, ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଜଏନ୍ କରିଗଲେ ସେଠି ଆପଣଙ୍କୁ daily current affair, news paper ଆଉ ଆପଣଙ୍କୁ ମୁଁ ଯାହା ଜିକେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ସେଠି ଦେଇଦେବି। ଆଉ ଜିକେ ମଧ୍ୟ ମୁଁ ଚ୍ୟାନେଲରେ ଦେଉଛି ଫରେଷ୍ଟ ଗାର୍ଡ଼ ପାଇଁ, ସେଠି ମଧ୍ୟ ଆପଣ ଡେଲି ଦେଖିପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।